ସକାଳୁ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ ଭୁବନେଶ୍ୱର, ଯେଉଁଟାକି ଦୁଇ ଜଣଙ୍କର ହିଁ କାମ ଥିଲା। ତାପରେ ଆଗକୁ ଆସୁଛି ଦ୍ୱିତୀୟ ଆଶା ଘାଟ, ଯେଉଁଟାକି ପନିପରିବା ନେଇକି ଆମେ ଦିଦିଙ୍କ ଘରକୁ ଯାଇଥିଲୁ। ଆଉ ଫେରିବା ବାଟରେ ମୋର ମନ ହେଲା ଟିକେ ନର୍ସରୀ ଆଡ଼େ ବୁଲିଯିବା ପାଇଁ, କାହିଁକିନା ଚାରା ଗଛ ଦେଖି ଟିକେ ଲୋଭ ବଳେଇଲା। ତାପରେ ଗଲି, କିନ୍ତୁ ମୁଁ ଯେଉଁ ଗଛ ପାଇଁ ଚାହୁଁଥିଲି ସେ ଗଛ ମିଳିଲା ନାହିଁ। ତାପରେ ଭାବିଲି ମୁଁ ଟିକେ ଫଟୋ ଟିକେ ଉଠେଇଦେବି, ଭିଡ଼ିଓ ସୁଟ୍ କରିଦେବି ଆଉ ଆପଣମାନଙ୍କ ସାଙ୍ଗରେ ମଧ୍ୟ ସେୟାର ମଧ୍ୟ କରିଦେବି। ତ ଚାଲିଲି, ଟିକେ ଭିଡ଼ିଓ ମଧ୍ୟ କରିଦେଲି। ଆଉ ତାପରେ ଗଲା ପରେ ସାର୍ଙ୍କ ଆଖି ପଡ଼ିଲା ଓଲା ସୋରୁମ୍ ଆଡ଼େ। ତ ଓଲା ସୋରୁମ୍କୁ ମଧ୍ୟ ଯାଇଥିଲୁ। କିଛି ସମୟ କଥାବାର୍ତ୍ତା ପରେ ମୋର ଟିକେ ମନ ହେଲା ଟିକେ ମୁଁ ଟିକେ ଡ୍ରାଇଭିଂ କରିବି, କିନ୍ତୁ ମୁଁ ଚଲେଇ ପାରିଲି ନାହିଁ। ତ ତାପରେ ସାର୍ ମଧ୍ୟ ତାକୁ ଟିକେ ଗଢ଼େଇ ଦେଲେ ଆଉ ଦେଖିଦେଲେ ମଧ୍ୟ, ଆଉ ଆଗକୁ ମନସ୍ଥ କଲେ ଆମେ ଆଣିବୁ ବୋଲି। ତାପରେ ବାହାରେ ଏତେ ଜୋରେ ବର୍ଷା ଛେଚିଲା ଯେ ଛେଚିଲା ଯେ ଛେଚିଲା, ମୋର ମନ ହେଲା ଟିକେ ମୁଁ ଗରମ ଗରମ କଫି ପିଇବି। ତ ମୁଁ ଟିକେ କଫି ପିଉଛି। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।